ହ୍ୟାଲୋ ଗାଇଜ୍, ଆଜି ହେଉଛି ରଜ ସଜବାଜ। ତ ଫାଇନାଲି ମୁଁ ଘରେ ପହଞ୍ଚିଗଲି। ତ କ'ଣ କହିବି, ରଜ ସଜବାଜରେ ହାର୍ଦ୍ଦିକ ଅଭିନନ୍ଦନ। ତ ଚାଲନ୍ତୁ ଗାଁକୁ ଯିବା, ଦେଖିବା ସେଠି ସବୁ କ'ଣ ହେଉଛି କ'ଣ ନାହିଁ। ଆଜିଠୁ ଆମର ପ୍ରିପାରେସନ୍ ଜୋରଦାର ଚାଲିଲାଣି। ତ ଗାଁକୁ ଟିକେ ଯାଇକି ଦେଖିବା କ'ଣ ହେଉଛି ସେଇଠି, ମାନେ କ'ଣ କେମିତି ଚାଲିଛି କାମ ସବୁ, ଯିବା। ତ ଚାଲନ୍ତୁ ଗାଇଜ୍, ଆମର ଚାଲିଛି ଆଜି ହେଉଛି ରଜ ସଜବାଜ, 13 ତାରିଖ ଚାଲିଛି ମେହେନ୍ଦି ସଜବାଜ। ଇଆର ଲଗେଇ ସାରିଲେ ଇଆର ଲଗେଇବି।
ଆଇଲା ଲୋ ଆଇଲା ରଜ, ହେଇଯା ସଜ, ପାଦରେ ଅଳତା ନା, ଓଠ ତୋର ଦିଶିବ ନାଲି, ହସିବୁ ଖାଲି, ଖିଲି ପାନ ଖଣ୍ଡେ ଖା। ରଜ ପରେ ହବୁ ତୁ ବାହା, ରଜ ପରେ ହବୁ ତୁ ବାହା, ସାଜିବୁ ସୁନା କନିଆ ଲୋ। ଆଲୋ ବଉଳା, ଆଲୋ ବଉଳା, ପୋଡ଼ ପିଠା ଖାଇ ସଜବାଜ ହେଇ ଦୋଳିରେ ଝୁଲିବା। ଆଲୋ ବଉଳା, ଆଲୋ ବଉଳା, ପୋଡ଼ ପିଠା ଖାଇ ସଜବାଜ ହେଇ ଦୋଳିରେ ଝୁଲିବା।
କ'ଣ ଚାଲିଛି?
ପୁରା ନୂଆ ଡିଜେ ଅପରେଟରଟେ ମାଳି ସାହିରୁ ଆଣିଛି। ମାଳି ସାହିରୁ ଡିଜେ ବେଟର, ତାହେଲେ ତ ପୁରା ଗାବୁ ଗାବୁ କରି ବଜାଉଥିବ ଆଉ।
ଆସିଛୁ ଆଉ। ସିଏ ଆସିଲା, ଆଉ ଜଣେ। ମାନେ ରଜ ସେଲିବ୍ରେସନର 10 ବର୍ଷ ହେଇଗଲା, ସେଥିଲାଗି ଆମର କେକ୍ କାଟା ହବ, ସେଲିବ୍ରେସନ କରାହବ। 10 ବର୍ଷ ହେଇଗଲା, ଖୁସି ଗାଇସ୍ ହେଇଗଲା। ଆମର ରଜ ସେଲିବ୍ରେସନ 10 ବର୍ଷ ହେଇଗଲା। ଆମେ ଏବେ କେକ୍ କାଟା ହବ। କାଟ କାଟ। କେକ୍ କହୁଥିବ, ଏ ଭଗବାନ। କାନ୍ଦୁଛି ତା ଝିଅ ବାହା କରିବାକୁ ଚାହୁଁନି। ଗାଈ, ସେଇଟା ଝିଅର ବାପା, ସେଇଟା ତା କାକା ଆସିଲେ, ଝିଅର କାକା। ଟିନା ଆଜି ହଜି ଯାଇଥିଲା, ଏବେ ଆସୁଛି ମୋ ପାଖକୁ। କୁଆଡ଼େ ଯାଇଥିଲୁ ଟିନା? ହଁ, ବୁଲୁଥିଲି, ହଜି ଯାଇଥିଲା ନା।
ନମସ୍ତେ ପ୍ରଭୁ ବିଶ୍ୱରୂପୀ ସକଳ ହୃଦୟ ଦେବୀ, ସକଳ ହୃଦୟ ଦେବୀ କିଛି କିଛି ଲୟ କରୁ ଆବର।
ବାହାଘର ଚାଲିଛି। ଇଏ ଆମର ଫୁଲେଇ। ହ୍ୟାଲୋ ଗାଇସ୍, ଆମ ଆଡ଼େ ପ୍ରବଳ ବର୍ଷା। ବର୍ଷା କାରଣରୁ ଆମେ ଏମିତି ବସିଛୁ। ଆଜି ହେଉଛି ରଜର ସେକେଣ୍ଡ ଡେ। ଆଜି ଡ୍ୟାନ୍ସ ହେଇଥାନ୍ତା, ତାପରେ ଖେଳ କମ୍ପିଟିସନ୍ ହେଇଥାନ୍ତା। ହଁ, କିନ୍ତୁ ବର୍ଷା, ମାନେ ବର୍ଷା ଏମିତି ବର୍ଷା ହେଲା, ବେକାର କରିଦେଲା। ଆଜି ଭୋଜି ଥିଲା, ଭୋଜି ପରେ ପରେ ସେମିତି ମାନେ ସବୁ ଖେଳ ପ୍ରୋଗ୍ରାମ ହେଇଥାନ୍ତା। ବର୍ଷା ହେଲା, ତାପରେ ପୁଣି ଛାଡ଼ିଲା। ଏଇଥିପାଇଁ ଛାଡ଼ିଲା କି ଲୋକମାନେ ରୋଷେଇ ହେଇଥିଲା, ସେଇଟା ମାନେ ନଷ୍ଟ ନ ହେଇଯାଉ, ଲୋକମାନେ ଖାଇ ଦିଅନ୍ତୁ, ସେଇଥିପାଇଁ ବର୍ଷା ଛାଡ଼ି ଯାଇଥିଲା। ତ ସବୁ ଖାଇସାରିଲେ ପୁଣି ବହୁତ ଜୋରସେ ବର୍ଷା ହେଉଛି। ଦୁଃଖରେ ବସିଛନ୍ତି ସମସ୍ତେ, ଆଉ ଏଇଠି ବସିଛନ୍ତି, ଆଉ ସେପଟେ କଥା କାମ କରୁଛନ୍ତି ସେଠି। ସେଇ ଝିଅମାନେ କାମ କରୁଛନ୍ତି। ଆଉ ସେପଟେ ଜୋରଜାର ବର୍ଷା ଚାଲିଛି, ବହୁତ ମାତ୍ରାରେ ବର୍ଷା ହେଉଥିଲା, ଏବେ ହାଲକା ହାଲକା କମିଗଲାଣି। ବର୍ତ୍ତମାନ ଟାଇମ୍ ହେଲାଣି, ଟାଇମ୍ କେତେ ହେଇଛି? 5ଟା। ଟାଇମ୍ ବର୍ତ୍ତମାନ 5ଟା ହେଲାଣି। ଆଉ ଆଜି ପ୍ରୋଗ୍ରାମ ଖେଳକୁଦ ହେଇପାରିବନି। ଦେଖିବା କାଲି। କାଲି ତ କିଛି ପ୍ରୋଗ୍ରାମ ନଥିଲା, ହେଇପାରେ ନ ବି ହେଇପାରେ, ସେଇଟା ଗ୍ୟାରେଣ୍ଟି ନୁହଁ। କିନ୍ତୁ ଆଜି ଲାଷ୍ଟ ଆଉ ଡ୍ୟାନ୍ସଟା ହେବ ଯେ ଲୋକ ଜମିବେ ନା ନାହିଁ ଜାଣିନାହିଁ। ହଉ, ଦେଖିବା କ'ଣ ହେଉଛି ଗାଇସ୍। ମାନେ ଆଗକୁ କ'ଣ ହେବ କ'ଣ ନାହିଁ ଅପଡେଟ୍ ଦେବୁ। ଆଉ ବର୍ଷା ଛାଡ଼ିବାର ନାଁ ହିଁ ଧରୁନି। ଏବେ ବର୍ତ୍ତମାନ 6ଟା ପାଖାପାଖି ହେଲାଣି। ଲୋକମାନେ ଦେଖନ୍ତୁ, ଘରକୁ ସବୁ ବାହୁଡ଼ି ଗଲେଣି। କ'ଣ ଆଉ ସେଇଟା ହେଉଛି ଆମ କଳ୍ପ କକା କୁଆଡ଼େ ଗଲେ? ସରି ଗାଇସ୍, ସେଇଟା ହେଉଛି ଆମ ଡାଙ୍ଗୁ କକା। ଆଉ ଆମ ସେ ଓଦା ହେଇଯିବ ବୋଲି ଆଗରୁ ପୁରା ପ୍ରିପେୟାର ହେଇକି ସାର୍ଟ ପ୍ୟାଣ୍ଟ ଖୋଲିକି ଡିକିରେ ଭରିକି ଖାଲି ଖାଲି ସାର୍ଟରେ ଯାଇଛନ୍ତି। ଆଉ ଗାମୁଛା ପିନ୍ଧିକି ଆଗରୁ ମାନେ ଭିଜି ଯିବେ ନା ଘରକୁ ପହଞ୍ଚିଲା ବେଳେ, ସେଥିପାଇଁ ନ ଭିଜେ କହିକି। ଆଉ ସେଠି ଆମ କଳ୍ପ କକା ବସିକି ଢୁଳଉଛନ୍ତି। ଗାଇସ୍, ଦେଖାଯାଉଥିଲା। Guys, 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 କକା ଢୁଳା। ଗାଇସ୍, ଆଜି ହେଉଛି ରଜର ଥାର୍ଡ଼ ଡେ।
ତ କାଲି ଅଧା ସରିଯାଇଥିଲା, ବର୍ଷା ହେଲା ଖେଳ ଫେଳ କିଛି ନଥିଲା। ରାତିରେ ବର୍ଷା ସରିଲା ପରେ ଡ୍ୟାନ୍ସ ହେଇଥିଲା, ଡ୍ୟାନ୍ସ ପ୍ରୋଗ୍ରାମ୍ ସବୁ ଶେଷ ହେଇଯାଇଥିଲା। ଆଜି ଆଉ ଲେଡ଼ିଜ୍ ମାନଙ୍କର ଖେଳ ଅଛି, ତ ଯାଉଛୁ ଆଉ ଖେଳିବା ପାଇଁ, ଆଉ ମାନେ ଖେଳ ଦେଖିବା ପାଇଁ। ଆଉ ଯାଉଛୁ ଆମେ ଭଲେଣ୍ଟିୟର। ହଁ, ତ ଆଜି ଯାଉଛୁ ଖେଳ ଦେଖିବା ପାଇଁ। କ'ଣ କେମିତି ହେଲାଣି ମୁଁ ଜାଣିନି। 8:30ରେ କହିବା ପାଇଁ ଯିବା ପାଇଁ କହିଥିଲେ, କିନ୍ତୁ ଏବେ 10ଟା ହେଇଗଲାଣି, ମୁଁ ଯାଇନି। ମୁଁ ଲେଟ୍ରେ ଉଠିଲି, କାଲି ରାତିରେ ଶୋ ଶୋ 2ଟା ହେଇଗଲା, ସେଥିଲାଗି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ସେଇଠି, କ'ଣ ହେବ କ'ଣ ନାହିଁ, ଅପଡ଼େଟ୍ ଦେବୁ ବ୍ଲଗ୍ ତାରା। ଟାଟା ଗାଇସ୍, ସେଠି ଯାଇକି ପୁଣି ଦେଖା ହେବ। ଇଏ ହେଉଛନ୍ତି ମୋ ବର, କେମିତି ହେଇଛନ୍ତି କମେଣ୍ଟରେ କହିବେ। ଇଏ ହେଉଛନ୍ତି ମୋ ବର। ଆମେ ସବୁ ଯାଉଛୁ ଚାଲି ଚାଲି, ଖେଳ ଅଧା ହେଇସାରିଲାଣି। ଏଠି ଆମ ଖୁସି ମା। ଚାଲି ଚାଲି ଯାଉଛୁ, ବହୁତ ଖରା ହେଉଛି, ସେଥିପାଇଁ ଛତା ନେଇକି ଯାଉଛୁ। ସେଠି ଗଛ ଫଛ କିଛି ନାହିଁ ନା, ହଁ, ଖରାରେ। ହଁ, ଯାଉଛୁ, କ'ଣ ହେଉଛି କ'ଣ ନାହିଁ ଦେଖେଇବୁ। ଆଉ ଖେଳ ଷ୍ଟାର୍ଟ ହେଇଗଲାଣି, ଆମେ ଅଧାରୁ ଯାଉଛୁ। 8:30ରେ କହିଥିଲେ, ଆମେ ଯାଉଛୁ 10:30। ଟାଟା।
DJ Pabitra.
Hello guys, good morning. Finally ମୁଁ ହଷ୍ଟେଲ ପଳେଇ ଆସିଲି। ରଜ ସରିଗଲା, ଛୁଟି ବି ସରିଗଲା, କିନ୍ତୁ ରଜ ମାନେ ମୋର ରଜ ଭିଡ଼ିଓ ମୁଁ ସେଇଟା ପୋଷ୍ଟ କରିପାରିଲିନି, କାହିଁକିନା ବର୍ଷା ହେଉଥିଲା। ତ ଆମ ଘରେ ନେଟୱାର୍କ ପ୍ରୋବ୍ଲେମ୍ ବହୁତ। ମୁଁ ବର୍ଷା ମାନେ ଏତେ ମାତ୍ରାରେ ବର୍ଷା ହେଉଥିଲା, ରଜ ବି ମାନ୍ଦା କରିଥିଲା। ତ ବର୍ଷାରେ ମୁଁ କୁଆଡ଼େ ଯାଇକି ନେଟୱାର୍କ ଖୋଜିକି ମାନେ ଭିଡ଼ିଓ ପୋଷ୍ଟ କରିଥାନ୍ତି, ତ ମୁଁ କରିନଥିଲି। ସେ ଭାବିଥିଲି ହଷ୍ଟେଲ ଗଲେ କରିବି। ଆଉ ବ୍ଲଗ୍ ଏଣ୍ଡିଙ୍ଗ କରିନଥିଲି, ମାନେ ବର୍ଷାରେ କିଛି ଇଚ୍ଛା ହେଉନଥିଲା, ରଜ ମାନ୍ଦା ହେଇଗଲା, ତ ଭିଡ଼ିଓ ଏଣ୍ଡିଙ୍ଗ ବି କରିନଥିଲି। ତ ମୋ ଭିଡ଼ିଓ ଟିକେ ସମସ୍ତେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ସେତିକି, ଆଉ ଟିକେ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ। ଟାଟା।